ସବୁ ଏଇଠି ବ୍ୟବସ୍ଥା ଅଛି। ସୁନ୍ଦର ଆପଣ ଦେଖୁଛନ୍ତି, ଆୟୋଜନ ବି ସୁନ୍ଦର ହେଇଛି। ଫାୟାରର ମଧ୍ୟ ଗାଡ଼ି ଏଇଠି ଅଛି ଏବଂ କିଣା ବିକା କରିବା ପାଇଁ ସଫିସିଏଣ୍ଟ ସ୍ପେସ୍ ଏ ଭିତରେ ଅଛି। It is nicely organized, nicely spaced out. ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିବେ ଏବଂ ତାଙ୍କ ଯେଉଁ କଲେକ୍ସନ୍ ଅଛି ସେଟା ଦେଖିବେ ଏବଂ କିଣା ବିକା କରିବେ। ଆଜି ଏଇଠି ବୟନିକା ତରଫରୁ ଗୋଟେ ଏକ୍ସପୋ ଅର୍ଗାନାଇଜ୍ କରାଯାଇଛି ଏବଂ ଏ ଭିତରେ 80 ଷ୍ଟଲ୍ସ ଅଛି। ସେ 80 ଷ୍ଟଲ୍ସ ଭିତରେ 20ଟା ପାଖାପାଖି ଷ୍ଟଲ୍ ବାହାର ରାଜ୍ୟରୁ ଆସିଛି ଏବଂ ବହୁତ ତାଙ୍କ ପାଖରେ କଲେକ୍ସନ୍ ଅଛି। ବୟନିକା ଏବଂ ସମ୍ବଲପୁରୀ ବସ୍ତ୍ରାଳୟର ଡେଡିକେଟେଡ୍ ବଡ଼ ପ୍ୟାଭିଲିୟନ୍ ମଧ୍ୟ କରାହେଇଛି ଏବଂ ଗୋଟେ ଡେଡିକେଟେଡ୍ ଥିମ୍ ପ୍ୟାଭିଲିୟନ୍ ଅଛି, ଯେଉଁଥିରେ ଆମର ଯେଉଁ ଆୱାର୍ଡ଼ ୱିନିଂ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କର ଆୱାର୍ଡ଼ ୱିନିଂ ପିସେସ୍ ଗୁଡ଼ିକ ଏମାନେ ଡିସପ୍ଲେ କରିଛନ୍ତି। ତ it is a wonderful place ଯେଉଁଠି ଆମେ କିଣା ବିକା ବି କରିପାରିବା ଆଣ୍ଡ ଅଲସୋ we realise କି ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ଏଇ ଜିଲ୍ଲାର, ସେମାନେ କେତେ ତାଙ୍କ ଟ୍ୟାଲେଣ୍ଟ ଅଛି, କେତେ କ୍ରିଏଟିଭିଟି ଅଛି ଏବଂ କେତେ ପରିଶ୍ରମ କରିଲେ ଗୋଟେ ସୁନ୍ଦର ପିସ୍ ବାହାରେ। ତ ସେଇ ଆପ୍ରିସିଏସନଟା, ସେଇ ରିଅଲାଇଜେସନଟା କେନଟ୍ ବି ଗିଭେନ୍ ବାଇ ମନି। ସେଟା କିଛି ଭ୍ୟାଲୁଏସନ୍ କେବେ ବି ସମ୍ଭବ ନୁହେଁ, but we should all appreciate the fact କି we are so lucky କି ଆମେ ଏମିତି ଗୋଟେ ଜିଲ୍ଲାରେ ଅଛି ଯେଉଁଠି ଆମ ପାଖରେ ଏମିତି ଏଇ ଲେଭେଲର ଆର୍ଟିଷ୍ଟ ମାନେ ଅଛି। ସବୁ ଏଇଠି ବ୍ୟବସ୍ଥା ଅଛି। ସୁନ୍ଦର ଆପଣ ଦେଖୁଛନ୍ତି, ଆୟୋଜନ ବି ସୁନ୍ଦର ହେଇଛି। ଫାୟାରର ମଧ୍ୟ ଗାଡ଼ି ଏଇଠି ଅଛି ଏବଂ କିଣା ବିକା କରିବା ପାଇଁ ସଫିସିଏଣ୍ଟ ସ୍ପେସ୍ ଏ ଭିତରେ ଅଛି। It is nicely organized, nicely spaced out. ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିବେ ଏବଂ ତାଙ୍କ ଯେଉଁ କଲେକ୍ସନ୍ ଅଛି ସେଟା ଦେଖିବେ ଏବଂ କିଣା ବିକା କରିବେ।
ଆଜି ଆମର ଯେ ନ୍ୟାସନାଲ୍ ଲେଭେଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋର ଆଜି ଇନୋଗ୍ରେସନ୍ ହେଇଛି ଆଣ୍ଡ 2 ବର୍ଷ ପରେ ହେଉଛି ଏସବୁ ଜିନିଷ। ଆଉ ମୁଁ ଆଶା ରଖୁଛି କି ଆମର ଯେ ବି ୱିଭର୍ସ ମାନେ ଅଛି, ହ୍ୟାଣ୍ଡିକ୍ରାଫ୍ଟ ଯେ ଆମର ମେକର୍ସ ଅଛନ୍ତି, ତାଙ୍କୁ ଧନୁଯାତ୍ରାରେ ଏ ମେଳାରେ ବହୁତ ଫାଇଦା ହେବ। ଆଉ ତାଙ୍କର ଆଉ ତାଙ୍କ ଥ୍ରୁ ଆମର ଯେ କଲଚର୍ ଅଛି, ସେ ଆମର କରେଣ୍ଟ ଜେନେରେସନ୍କୁ ବି ଜଣାପଡ଼ିବ କି କେଉଁ ଲେଭେଲ୍ର ଆମର କଲଚର୍ ଅଛି, କେଉଁ ଲେଭେଲ୍ର ଆମର ହ୍ୟାଣ୍ଡିକ୍ରାଫ୍ଟ ମଟେରିଆଲ୍ ଅଛି। ଆଣ୍ଡ ଏ ଦିନରେ ମୁଁ ଆପଣ ସବୁ ବେଷ୍ଟ ୱିଶେସ୍ ଜଣାଉଛି।
ଆଜି ଆମର ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଆମର ବୟନିକା ତରଫରୁ ଆୟୋଜିତ ହେଇଥିବା ଏହି ହସ୍ତତନ୍ତ ମେଳା ଅବସରରେ ଆଜି ସମସ୍ତ ବରଗଡ଼ବାସୀଙ୍କୁ ମୁଇଁ ବହୁତ ବହୁତ ଶୁଭେଚ୍ଛା ଦେମି, ତାଙ୍କୁ ବହୁତ ସ୍ୱାଗତ ଜଣାମି। ଆଉ ଯେନ୍ଟାକି ଆମେ ଏଇ ଦିନକେ ସମସ୍ତେ ବରଗଡ଼ବାସୀ ବର୍ଷ ବର୍ଷ ଅପେକ୍ଷା କରିସନ୍, ଯେନ୍ଟାକି ଆମର ଦେଖବାକେ ମିଲ୍ସି। ଆଉ ଆଜି ଏଇ ମେଳାରେ ଆମର ଭାରତର ବହୁତ ଜାଗା, ଯେନ୍ଟାକି ଆମ ଅନ୍ୟ ଅନ୍ୟ ଷ୍ଟେଟ୍ରୁ ତାଙ୍କର ସବୁ ଯାହା ବି ଅଛି, ତାଙ୍କର ଏରିଆର ସବୁ ଜିନିଷ ଆନିକି ସେ ଆମ ଜାଗାରେ ମେଳା ବସଉଛନ୍। ଆଉ ଏଇ ମେଳାକେ ଦେଖବାର୍ ଲାଗି ଆମ ସମସ୍ତ ଜନସାଧାରଣମାନେ ବହୁତ ଉତ୍ସାହିତ ଅଛନ୍। ଆଉ ସେଥିଲାଗି ଆମେ ବୟନିକା ତରଫରୁ ଆୟୋଜିତ ଥିବା ଏଇ ହସ୍ତତନ୍ତ ମେଳା ତରଫରୁ ତାଙ୍କୁ ଆମେ ଆମ ଅଞ୍ଚଳରୁ ବହୁତ ଧନ୍ୟବାଦ ଜଣାଉଛୁ। ବରଗଡ଼ ନିଶ୍ଚିତ ବାର୍ତ୍ତା ଦେମି ଯେ ଯେନ୍ଟା ଆମର ଆଜି ବୟନିକା ତରଫରୁ ଯେନ୍ ଆମର ବୁଣାକାର ଭାଇମାନଙ୍କର ବହୁତ ତାଙ୍କର ଦକ୍ଷତା ଯେନ୍ଟା ଅଛି, ତାଙ୍କର ବୁଦ୍ଧି ବଳରେ ଯେନ୍ ହିସାବରେ ସେମାନେ ଆମର ଶାଢ଼ୀମାନେ ବୁନୁଛନ୍, ସେ ବୁଣାକାରମାନଙ୍କୁ ବହୁତ ଧନ୍ୟବାଦ ଦେମି। ଆଉ ଆମର କେନ୍ତା ଏଇଟା ଯେନ୍ତା ଜାତୀୟ ସ୍ତରରେ ହଉ, ଅନ୍ତର୍ଜାତୀୟ ସ୍ତରରେ ବହୁତ ଡିମାଣ୍ଡ ଅଛି, ଆହୁରି ଆହୁରି ଦିନକେ ଆଗକେ ଆହୁରି ଅନ୍ତର୍ଜାତୀୟ ପଡ଼ିବ, ସେଥିଲାଗି ଆମେ ଧନ୍ୟବାଦ ଜଣାମି।